ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୋ ରୋଷେଇ ଘରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଲା ପନିର ପରଟା। ଏହା ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ ମୁଁ କେମିତି ଏ ରେସିପିଟି ବନାଉଛି ବହୁତ କମ୍ ସମୟ ଭିତରେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଏଠି 1 କପ୍ ମଇଦା, 2 କପ୍ ଅଟା ନେଇଛି। ଦେଖନ୍ତୁ, ମୁଁ ମଇଦା ଆଉ ଅଟାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ବର୍ତ୍ତମାନ ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ବର୍ତ୍ତମାନ ଲୁଣ 1 ଚାମଚ ଦେଉଛି। ଲୁଣ ଆଉ ତେଲକୁ ଭଲ ଭାବେ ମିକ୍ସ କରିଦେଲା ପରେ ଆମେ ପାଣି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିକି ଗୋଟେ ଡୋ ବନେଇକି ରଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ତେଲ 2 ଚାମଚ ଦେଇଦେଉଛି ସେଥିରେ, ରିଫାଇନ୍ ଅଏଲ୍। ଏବେ ମୁଁ ମିକ୍ସ କରି ନେଇଯାଉଛି ଅଟାକୁ ଆଉ ମଇଦାକୁ ଲୁଣ ତେଲ ସହିତ ମିକ୍ସ କରିଦେଉଛି ଭଲ ଭାବେ। ତାପରେ ମୁଁ ଅଳ୍ପ ଅଳ୍ପ ପାଣି ନେଇକି ତାକୁ ଗୋଟେ ଭଲକି ଚକଡ଼ିକି ଅଟାକୁ ଗୋଟେ ଡୋ ବନେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଅଟା ଚକଡ଼ାଟି ସରିଲା। ମୁଁ ଏହାକୁ 20 ମିନିଟ୍ ପାଇଁ ଘୋଡ଼େଇ ନେଇଯାଉଛି। ସେଇ ସମୟ ଭିତରେ ମୁଁ ପନିରର ପୁରଟା ବନେଇ ଦେଉଛି, ଯେଉଁଟାକି ଆମେ ପରଟା ବନେଇବା ପାଇଁ ପ୍ରସ୍ତୁତ କରିବା। ଏଇ ସମୟ ଭିତରେ ମୁଁ ପନିର ମସଲା ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି ପ୍ରଥମେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଉଛି, ଧନିଆ ପାଉଡ଼ର ହାଫ୍ ଚାମଚ, ତାପରେ ଦେଖନ୍ତୁ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ। ଆପଣମାନେ ଯଦି ଅଧିକା ରାଗ ଖାଇବାକୁ ପସନ୍ଦ କରୁଥିବେ, ଫୁଲ୍ ଚାମଚ ଦେଇଦେବେ, 1 ଚାମଚ। ଏବେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି ଟିକେ କଲର୍ ଆସିବାକୁ। ତାପରେ ମୁଁ ହାଫ୍ ଚାମଚ ଗରମ ମସଲା ମଧ୍ୟ ଦେଉଛି ସେଥିରେ। ଏବେ ଦେଖନ୍ତୁ, ମୁଁ 2ଟି କଞ୍ଚା ଲଙ୍କା କାଟିକି ରଖିଛି ଆଉ ଧନିଆ ପତ୍ର ଆଉ କିଛି ଅଦା ଛୋଟ ଖଣ୍ଡେ ମୁଁ ଛେଚିକି ରଖିଛି। ଆପଣମାନେ ଯଦି ଚାହିଁବେ କଞ୍ଚା ଲଙ୍କା ମଧ୍ୟ, ଯଦି ପିଲାମାନେ ଖାଇବାକୁ ପିଲାମାନଙ୍କ ପାଇଁ ବନାଉଥିବେ ତାହେଲେ କଞ୍ଚା ଲଙ୍କା ଦେବେନି, କାହିଁକିନା ଛୋଟ ପିଲାମାନଙ୍କୁ ରାଗ ଲାଗିଥାଏ। ଦେଖନ୍ତୁ, ପିଆଜ ବି ଗୋଟେ ବଡ଼ ପିଆଜ ମୁଁ ଚୁନ ଚୁନ କରି କାଟି ନେଇଯାଇଛି, ପୁରା ଛୋଟ ଛୋଟ ଖଣ୍ଡ କରିକି। ଯଦି ପିଆଜ ଆପଣମାନେ ନ ଖାଇବେ, ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ମୁଁ ଚାଟ୍ ମସଲା ହାଫ୍ ଚାମଚ ଚାଟ୍ ମସଲା ଦେଇଦେଉଛି। ତାପରେ ଦେଖନ୍ତୁ, 1 ଚାମଚ ମୁଁ ଲେମ୍ବୁ ରସ ଦେଇଦେଉଛି। ଏହାକୁ ଭଲ ଭାବେ ସବୁ ମିକ୍ସ କରି ନେଇଯିବା। ହାଲକା ହାଲକା ଭାବେ ଗୋଳେଇ ଦେବା, ଜୋରସେ ଚକଡ଼ିବେନି, ପୁରା ହାଲକା ଭାବେ ତାକୁ ଚକଡ଼ି ନେଇଯିବା। ଏପଟେ ଦେଖନ୍ତୁ, ମୋର ଅଟା ପୁରା ସଫ୍ଟ ହେଇଯାଇଛି। 20 ମିନିଟ୍ ଘୋଡ଼େଇକି ରଖିବା ଭିତରେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ପରଟା ପ୍ରସ୍ତୁତ କରିବି। ଦେଖନ୍ତୁ, ପ୍ରଥମେ ଗୋଟେ ଗୁଳା ଅଟା ଗୁଳା କରିକି ମୁଁ ଏହାକୁ ଅଧା ବେଲିକି ରଖିବି। ଏହିପରି ହାଫ୍ ଅଧା ଅଧା କରିକି ବେଲିବେ, ପୁରା ସାଇଡ଼୍ ସାଇଡ଼୍ କରି ବେଲିବେ, ଯେମିତି ଫାଟି ନଯାଏ। ମଝି ପୋଜିସନ୍ ଟିକେ ମୋଟା ରଖିଥିବେ। ତାପରେ ଏଇ ପନିର ପୁରଟାକୁ ମଝିରେ ଦେଇଦେବେ। ଦେଖନ୍ତୁ, ତାପରେ ମୁଁ ତାକୁ ଭଲ ଭାବେ ଏହିପରି ରାଉଣ୍ଡ ରାଉଣ୍ଡ କରିକି ଏହିପରି ଭାବେ ତାକୁ ଏହିପରି ବନ୍ଦ କରିଦେବେ। ଦେଖନ୍ତୁ, ତାପରେ ତାକୁ ଧୀରେ ଧୀରେ ହାତରେ ପ୍ରେସ୍ କରିଦେବେ। ପ୍ରଥମେ ହାତରେ ଦାବିଦେବେ, ତାପରେ ଧୀରେ ଧୀରେ ବେଲିବେ। ଦେଖନ୍ତୁ, ପୁରା ଜୋରସେ ମାଡ଼ିକି ବେଲିବେନି, ହାଲକା ହାଲକା କରି ବେଲିବେ।
ଯେହେତୁ ମୁଁ ଏଥିରେ ପିଆଜ ଦେଇଛି, ସେଥିପାଇଁ ସେ ଟିକେ ଟିକେ କଣା ହେଇଯିବ। ଯଦି ପିଆଜ ନଦେବେ, ବହୁତ ଭଲ ଭାବେ ବେଲି ହେବ, ଫାଟିବନି ବି। ଯେ ମୁଁ ପିଆଜ ଦେଇଥିବାରୁ ସେ ଜଷ୍ଟ ଟିକେ ଟିକେ ଫାଟିଛି, ଚଳିବ, କିଛି ନାହିଁ। ସେଇଥିରେ ବହୁତ ବଢ଼ିଆ ପନିର ପରଟା ବନିବ। ଆପଣମାନେ ଏମିତି ବନେଇକି ଦେଖନ୍ତୁ ନା ଥରେ, ମୋତେ କହିବେ କମେଣ୍ଟରେ କେମିତି ହେଇଛି। ବହୁତ ଟେଷ୍ଟି ବି ଲାଗିବ। ଦହି ସହିତ ମଧ୍ୟ ଏହାକୁ ଖାଇପାରିବେ, କିଛି ଚଟଣି ବନେଇକି ମଧ୍ୟ ଖାଇପାରିବେ। ପିଲାମାନେ ତ ବହୁତ ଖୁସି ହେବେ ସ୍କୁଲ ଟିଫିନ୍ ନେବାକୁ। ଆପଣମାନେ ଯଦି ଲଙ୍ଗ୍ ଡ୍ରାଇଭ୍ରେ ଯଦି କୁଆଡ଼େ ଯାଉଥିବେ ମଧ୍ୟ ନେଇପାରିବେ ସାଙ୍ଗରେ। ଦେଖନ୍ତୁ, ପ୍ରଥମେ ମୁଁ ଏମିତି ବନେଇଦେଲି ଗୋଟେ, ଆଉ ଗୋଟେ ବନଉଛି ଦେଖନ୍ତୁ। ନେକ୍ସଟ ପରଟା ମଧ୍ୟ ସେହିପରି ଭାବେ ଏମିତି ଧୀରେ ଧୀରେ ତାକୁ ଗୋଟେ ଛୋଟ ରାଉଣ୍ଡ କରିକି ରୁଟି ସେପ୍ର ବନେଇବେ। ବେଶୀ ପତଳା କରିବେନି, ଫାଟିଯିବ। ତାକୁ ପୁରା ଟିକେ ମୋଟା ରଖିଥିବେ। ପୁରା ଦେଖନ୍ତୁ, ମୁଁ ଆ ମଝିରେ ପୁଣି ସେଇ ପନିର ପୁରକୁ ଦେଇଦେଉଛି। ପିଲାମାନେ ବହୁତ ଖୁସି ହେବେ ଏହାକୁ ଖାଇବାକୁ। ଆପଣମାନେ ମଧ୍ୟ ପିଲାମାନଙ୍କ ପାଇଁ ଏମିତି ବ୍ରେକଫାଷ୍ଟ ଗୋଟେ ହେଲ୍ଦିର ବନେଇକି ଦିଅନ୍ତୁ। ପିଲାମାନେ ବହୁତ ଖୁସି ହେବେ ଖାଇବାକୁ। ଏହା ବହୁତ କମ୍ ସମୟ ମଧ୍ୟରେ ବହୁତ ସହଜ। ଏଥିରେ ଆପଣମାନେ ଚାହିଁଲେ ଘିଅରେ ବି ବନେଇ ପାରିବେ ପରଟାକୁ। ମୁଁ କିନ୍ତୁ ରିଫାଇନ୍ ଅଏଲରେ ବନେଇଛି। ଆପଣମାନେ ରିଫାଇନ୍ ଅଏଲ୍ ଦେଇପାରିବେ, ନହେଲେ ଘିଅ କିମ୍ବା ବଟର୍ ମଧ୍ୟ ଦେଇପାରିବେ। ଏମିତି ଧୀରେ ଧୀରେ ତାକୁ ବେଲିବେ। ଟିକେ ମୋଟା ରଖିବେ, ବେଶୀ ପତଳା ରଖିବେନି। ଦେଖନ୍ତୁ, ମୋର ପ୍ରଥମ ପରଟାଟି ହୋଇ ଆସିଲାଣି, ଗୋଟେ ସାଇଡ଼୍ ପୁରା ହୋଇଗଲାଣି। ମୁଁ ଏଥିରେ ତେଲ ଦେଇଦେଇଛି। ଆଉ ଟିକେ ଆର ସାଇଡ଼୍ରେ ଅଳ୍ପ ତେଲ ଲଗେଇକି କରିବା। ଏହା ବହୁତ କମ୍ ସମୟ, ବହୁତ ପୁରା ହେଲ୍ଦି, ତେଲ ବି ଟିକେ ବି ଦେବାକୁ ପଡ଼ିବନି। ବହୁତ କମ୍ ତେଲରେ ଏହା ଭଲ ବ୍ରେକଫାଷ୍ଟ ଗୋଟେ ବନେଇକି ଖାଇବେ ଆପଣମାନେ। ଦେଖନ୍ତୁ, ମୋର ଆଉ ଗୋଟେ ପରଟା ମଧ୍ୟ ମୁଁ ବନେଇଛି। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା ପନିର ପରଟା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଥିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍, ତାକୁ ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାକି ଆପଣମାନଙ୍କୁ ସବୁ ନୂଆ ଭିଡ଼ିଓ ପ୍ରଥମେ ମିଳିଯିବ। ଆଉ ପ୍ଲିଜ୍ ବର୍ତ୍ତମାନ ମୋର ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବର୍ତ୍ତମାନ ଦେଖନ୍ତୁ, ପନିର ପରଟା କେମିତି ମୋର ପ୍ରସ୍ତୁତ ହେଇଗଲା। ରହୁଛି, ବାଏ, ଜୟ ଜଗନ୍ନାଥ।